ଟିକେ ସେ ନେଇକି ସୂଚନା ଦିଅନ୍ତୁ, କେତେ କଷ୍ଟ ହେଉଛି ବର୍ତ୍ତମାନ ସମୟରେ ଏମିତି ପାଗକୁ ନେଇ ଚାଷୀମାନଙ୍କୁ?
ଦେଖନ୍ତୁ ବନ୍ଦିତା, ବାତ୍ୟାର ପ୍ରଭାବରେ କାଲି ଦିନ ତମାମ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରେ ପ୍ରବଳ ବର୍ଷା ହେଇଥିଲା। ଯଦି କହିବା ପ୍ରବଳ ବର୍ଷା ହେଇଥିଲା, ଆମର ପଟ୍ଟାଙ୍ଗୀ, ନାରାୟଣପାଟଣା ଅତ୍ୟଧିକ ବର୍ଷା ହେଇଥିଲା। ଅଲଗା ବ୍ଲକରେ ଝିପିଝିପି ବର୍ଷା ବି ହେଇଥିଲା। ଆଉ ଯଦି କାଲି ବାତ୍ୟାର ପ୍ରଭାବ କଥା କହିବା, ବେଶୀ ଚାଷୀ, ଦିନ ମଜୁରିଆ, ଉଠା ଦୋକାନୀମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଆମେ ଚାଷୀଙ୍କ ସହିତ କାଲି ଆଲୋଚନା କରିଥିଲୁ। ସେମାନେ ତାଙ୍କର ଫସଲ ଯେଉଁ ଫସଲ କରିଛନ୍ତି, ଘୋରେଇକି ରଖିଛନ୍ତି, ତଥାପି ବି ସେ ଓଦା ହେଇଯାଇଛି, ଝିପିଝିପି ବର୍ଷାରେ ବି ଓଦା ହେଇଯାଇଛି। ଆଉ ପଟ୍ଟାଙ୍ଗୀ କଥା କହିବା, ପଟ୍ଟାଙ୍ଗୀରେ ଚାଷୀ ବହୁତ ଅସୁବିଧାରେ ଅଛନ୍ତି, କାରଣ ସେମାନେ ବହୁତ କ୍ଷୟକ୍ଷତି ହେଇଛି। ପଟ୍ଟାଙ୍ଗୀରେ ମାତ୍ରାଧିକ ବର୍ଷା ହେବା ଯୋଗୁଁ ଚାଷୀଙ୍କ ଜମି ନଷ୍ଟ ହୋଇଛି। ତା ସହିତ ଯେଉଁମାନେ ବର୍ତ୍ତମାନ ଯେଉଁ ଫସଲ ଅମଳ ହେବା ସମୟରେ ସିଏ ବି ନଷ୍ଟ ହୋଇଯାଇଛି। ଆଉ ଯେଉଁମାନେ ରହିଲେ ତଳତଳିଆ ଅଞ୍ଚଳରେ, ଯେଉଁମାନେ ତଳି ଅଞ୍ଚଳରେ ରହିଥିଲେ, ସେମାନେ ବି ପ୍ରଭାବିତ ବେଶୀ ହେଇଛନ୍ତି, କାରଣ ତାଙ୍କ ଘରେ ପାଣି ପଶିଯାଇଛି, କାହା ଘର ଭାଙ୍ଗି ଯାଇଛି, କେଉଁଠି ଗଛ ପଶି ଅନେକ କ୍ଷୟକ୍ଷତି ହେଇଛି ପଟ୍ଟାଙ୍ଗୀରେ। ଆଉ ନାରାୟଣପାଟଣା ବି ସେମ୍ ଚିତ୍ର ଦେଖିବାକୁ ମିଳିବ। ଆଉ ଅଲଗା ବ୍ଲକ ଯଦି କଥା କହିବା, ଚାଷୀମାନେ ଆଉ ସାଧାରଣତଃ ଯେଉଁମାନେ ଦିନ ମଜୁରିଆ, ସକାଳ ହେଲେ ମାର୍କେଟରେ ଦିନ ମଜୁରିଆ ଦିନ ମଜୁରୀ ପାଇଁ ଯାଆନ୍ତି, କିନ୍ତୁ କାଲିଠୁ ଆଉ ଦିନ ମଜୁରିଆଙ୍କୁ ଦେଖିବାକୁ ମିଳୁନି କି ଉଠା ଦୋକାନୀମାନଙ୍କୁ ଦେଖିବାକୁ ମିଳୁନି, କାରଣ ବାତ୍ୟାର ଭୟ ରହିଛି। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ 2 ଦିନ ପୂର୍ବରୁ ମାଇକ୍ ଯୋଗେ ପ୍ରଚାର କରି ସମସ୍ତଙ୍କୁ ସଚେତନତା କରାଯାଇଛି। ସଚେତନତା ଫଳରେ ସେମାନେ କେହି ମାର୍କେଟ ଆସୁନାହାନ୍ତି, 2 ଦିନ ସେମାନେ ଘରେ ରହୁଛନ୍ତି। ବର୍ତ୍ତମାନ ଦେଖିବା ଯଦି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସେମିତି ବଡ଼ ଧରଣର କିଛି କ୍ଷୟକ୍ଷତି କୋରାପୁଟ ଜିଲ୍ଲାରେ ହେଇନି, କାରଣ କାଲି ଯେହେତୁ ପଟ୍ଟାଙ୍ଗୀ ଆଉ ନାରାୟଣପାଟଣା ଅତ୍ୟଧିକ ବର୍ଷା ହେଇଛି। ବର୍ତ୍ତମାନ ତାର ଆକଳନ କରାଯାଉଛି। ଆକଳନ କରାସାରିଲା ପରେ ସେ ଯେଉଁ ଡାଟା ଆସିବ ଜିଲ୍ଲା ପ୍ରଶାସନ ପାଖକୁ, ଜିଲ୍ଲା ପ୍ରଶାସନ ତୁରନ୍ତ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ବର୍ତ୍ତମାନ ଆଜି ସକାଳ ସ୍ଥିତି ଯଦି କଥା କହିବା, ପ୍ରତି ଅଧଘଣ୍ଟାରେ ପାଗ ଚେଞ୍ଜ ହେଉଛି। ସକାଳେ ଖରା ପାଗ ଟିକେ ରହିଥିଲା, ବର୍ତ୍ତମାନ ପୁଣି ବର୍ଷା ବି ଆରମ୍ଭ ହେଇଗଲାଣି। ପୁଣି ପ୍ରତି ଅଧଘଣ୍ଟାରେ ପାଗ ଯେହେତୁ ଚେଞ୍ଜ ହେଉଛି, ଲୋକମାନେ ବି ଭୟଭୀତ ଅଛନ୍ତି। ଯେହେତୁ ବାତ୍ୟା ଟଳି ଯାଇଛି, କିନ୍ତୁ ବଡ଼ ବିପଦ ନାହିଁ, ତଥାପି ବର୍ଷା ଯେହେତୁ ଲାଗିକି ରହୁଛି, ତା ସହିତ ଶୀତ ବି, କୋରାପୁଟ ଶୀତ ବର୍ତ୍ତମାନ ଡିସେମ୍ବର ମାସକୁ ଶୀତ ବି ଅତ୍ୟଧିକ ହେବା କଥା, ତ ଶୀତ ସାଙ୍ଗକୁ ବର୍ଷା, ଅତ୍ୟଧିକ ଶୀତ ହେଉଛି। ବର୍ତ୍ତମାନ ଲୋକ ସନ୍ଧ୍ୟା ହେଲେ ଘରୁ ବାହାରିବା କଷ୍ଟ ହେଇଯାଉଛି। ସକାଳୁ କାଁ ଭାଁ ଲୋକ ବାହାରୁଛନ୍ତି ବଜାରକୁ। ବଜାର ବର୍ତ୍ତମାନ ମୁଖ୍ୟ ମାର୍କେଟରେ ବି ଜନଶୂନ୍ୟ ରହିଛି। ରାସ୍ତାରେ କାଁ ଭାଁ ଗାଡ଼ି ଯିବା ଆସିବା କରୁଛନ୍ତି। ଆଉ ଆମେ କିଛି ସମୟ ପୂର୍ବରୁ ଚାଷୀମାନଙ୍କ ସହିତ ଆଲୋଚନା କଲୁ। କିଛି ଚାଷୀ ଆସିଥିଲେ ମାର୍କେଟକୁ, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, କାରଣ କିଛି ଚାଷୀଙ୍କ କାଲି କିଛି ଜିନିଷ ଓଦା ହେଇଯାଇଛି। ସେମାନେ ସେ ଓଦା ଜିନିଷକୁ ବର୍ତ୍ତମାନ ଯେହେତୁ 2 ଦିନ ପରେ ବର୍ଷା ଛାଡ଼ିଲା ପରେ ଗଜା ହେଇଯିବ, ତାକୁ ନେଇ କରିବେ କ'ଣ, ସେ ବି ଚିନ୍ତାରେ ଅଛନ୍ତି। ଏ ନେଇକି ସେ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ, କ୍ଷୟକ୍ଷତିରେ ଆକଳନ କରିବ। ଆକଳନ କରିସାରିଲା ପରେ ସେମାନଙ୍କୁ ସହଯୋଗ ହାତ ବଢ଼େଇବ ବୋଲି ଯାହା କାଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ବର୍ତ୍ତମାନ ସମସ୍ତେ ବର୍ଷାକୁ ନେଇ ଚିନ୍ତା କରୁଛନ୍ତି, ବର୍ଷା କେତେବେଳେ ଛାଡ଼ିବ, ସେମାନେ ନିରାପଦ ମନେ କରିବେ ବୋଲି ଯାହା ଦେଖିବାକୁ ମିଳୁଛି।
ଏ ବର୍ଷାର ଯାହା ପ୍ରଭାବ କଥା କୁହାଯାଇଛି, ବାତ୍ୟା ମିଗଜୋମ ଧୀରେ ଧୀରେ ଦୁର୍ବଳ ହେବ, ଛତିଶଗଡ଼ ଆଡ଼କୁ ମୁହାଁଉଛି, ତାମାନେ ପ୍ରଭାବ ହୁଏତ ଆଉ ଗୋଟେ ଦିନ ନଜରକୁ ଆସିପାରେ ଜିଲ୍ଲାରେ। ତ ଗୋଟିଏ ଦିନ କେମିତି କ'ଣ ଚାଷୀମାନେ ତା ଭିତରେ ରହିବେ? ଆଶା ଆଶଙ୍କାରେ ରହିବାକୁ ପଡ଼ିବ ସେମାନଙ୍କୁ। ସତର୍କ ଯେତିକି ପୂର୍ବରୁ ଥିଲେ, କେତେ ଧାନ ଅମଳ କରିଥିଲେ, କେତେ ଧାନ ସେମାନଙ୍କର ଚାଷ ଜମିରେ ଥିଲା ଏବଂ ଚାଷ ଜମିରେ ଥିବା ଧାନ କେତେ ସୁରକ୍ଷିତ ଅବସ୍ଥାରେ ଥିବ, ତାହା ନିହାତି ଭାବରେ ଗୋଟେ ଚିନ୍ତାର କାରଣ ହୋଇପାରେ ଚାଷୀମାନଙ୍କ କ୍ଷେତ୍ରରେ। ଧନ୍ୟବାଦ ତ୍ରିଲୋଚନ ସବିଶେଷ ଆଲୋଚନା ପାଇଁ। ଆନ୍ଧ୍ରରେ ମାଡ଼ କରିଛି ବାତ୍ୟା ମିଗଜୋମ, ହେଲେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚେନ୍ନାଇ।